ତାହେଲେ ଆରେ କୁଆଡ଼େ ଗଲ? କ'ଣ କରୁଛ? ଟିକେ ଶୀଘ୍ର ଆସ।
ଯାଉଛି ଯାଉଛି।
ଆରେ କ'ଣ କରୁଛ ଯେ, ଟିକେ ଶୀଘ୍ର ଆସ।
ତମେ ମିଠିର କିଛି ଖବର ପାଇଲ ନା ନାହିଁ?
ଆରେ ତମେ ମତେ ଆଗ କୁହ, ଭାଇ ଭାଉଜ ଆସିଲେଣି ନା ନାହିଁ?
ତମେ ମିଠିର କିଛି ଖବର ପାଇଲ ନା ନାହିଁ?
ଆରେ ବାବା, ମୁଁ ତ ଅନ୍ଧ ମଣିଷଟା, କୁଆଡ଼େ ଯିବି କ'ଣ କରିବି? ତଥାପି ଗୋଟେ ଦିଟା ଜାଗାକୁ ଯାଇଥିଲି, ସମସ୍ତଙ୍କୁ ପଚାରି ବୁଝିଲି, ହେଲେ ସମସ୍ତେ ମୋତେ ମନା କଲେ। ଆଚ୍ଛା, ଆମ ମିଠିଟା କ'ଣ ଫୋନ୍ କିଛି କରିନି?
କେମିତିକା ଝିଅଟେ କେଜାଣି, ଯଦି ନ ଆସିଲ ନାହିଁ, କୋଉଠି ରହିଲ କ'ଣ କଲ ଟିକେ ଖବର ଦବନି? ଏଇ ମୋ ମନକୁ କାହିଁ ପାପ ଛୁଉଁଛି, ଯେତେ ଡେରି କରିବା ସେତେ ବିପଦ। ଚାଲ ଆମେ ପୋଲିସ ଷ୍ଟେସନରେ ଖବର ଦେଇଦେବାଟା ଉଚିତ ହେବ।
ହଁ ହଁ, ତମେ ଠିକ କହୁଛ, ଠିକ କହୁଛ ତମେ।
ଚାଲ।
ହଁ ହଁ,
ମୁଁ ତ ସେଇ କଥା ତମ ଭାଇକି କହୁଛି, ହେଲେ ତମ ଭାଇ ମୋ କଥା ଶୁଣିଲେ ତ?
ହେଇ ପରା ଭାଉଜ ଆସିଲେଣି। ଭାଉଜ, ତମେ କୁଆଡ଼େ ଯାଇଥିଲ? ଭାଇ କୁଆଡ଼େ ଗଲେ? କ'ଣ ମିଠିର କିଛି ସନ୍ଧାନ ମିଳିଲା ନା ନାହିଁ?
ନା।
ନା, ଏଇ ଭାଇ ଭାଉଜ ମନା କରୁଛନ୍ତି, ଯେତେ ଡେରି କରିବା ସେତେ ବିପଦ। ମୁଁ ଝିଅଟା କୋଉଠି ଥିବ, କ'ଣ କରୁଥିବ, ଭଲରେ ଥିବ କି ମନ୍ଦରେ ଥିବ, ମତେ କିଛି ଭଲ ଲାଗୁନି।
ହଁ ହଁ, ଆମେ ଚାଲ ପୋଲିସ ଷ୍ଟେସନ ଯାଇ ରିପୋର୍ଟ କରିବା।
ଚାଲ।
ପୋଲିସ ଚାହିଁଲେ ଆମ ମିଠିକୁ ନିଶ୍ଚୟ ଖୋଜିକି ବାହାର କରିବ।
ହଁ ଚାଲ।
ହଁ, ଆମେ ସମସ୍ତେ ସେଇଆ କରିବା।
ହଁ,
ହେଲେ ଭାଇ କୁଆଡ଼େ ଯାଇଥିଲେ ଏପର୍ଯ୍ୟନ୍ତ ତ ତାଙ୍କର ଦେଖା ନାହିଁ। ଆମେ କ'ଣ କରିବା? ଆମେ ସମସ୍ତେ ମିଶି ପୋଲିସ ଷ୍ଟେସନ ଯିବା।
ଏଇ ଯଦି ଆମ ମିଠିକି କିଏ କୋଉଠି ଉଠେଇ ନେଇ ଯାଇଥିବ।
ଏ ନାଇଁ ନାଇଁ, ତମେ ସେମିତି କୁହ ନା, ମୁଁ ଭଗବାନଙ୍କୁ ଡାକୁଛି ଆମ ମିଠିର ସେମିତି କିଛି ନ ହଉ, ସେମିତି କିଛି ନ ହଉ, ତାର ସେମିତି କିଛି ନ ହଉ।
ଏ ମୃତ୍ୟୁଞ୍ଜୟ ମାନଗୋବିନ୍ଦର ଭଉଣୀ କିଏ ଉଠେଇ ନବ?
ଚାଲ,
ଏମିତି ମାଇକା ଲାଲ ଏ ସହରରେ ଜନ୍ମ ହେଇନାହାନ୍ତି।
ଭାଇ ଆସିଲେଣି ବା। ଭାଇ, ତମେ ଠିକ କହୁଛ, ଠିକ କହୁଛ ତମେ।
କ'ଣ ତମ ଭାଇ ଠିକ କହିଛନ୍ତି?
ମୋ ଭାଇ ଏମିତି କ'ଣଟା ଭୁଲ କହିଲା ଯେ?
ତମ ଭାଇ ଯୋଉଟା କହୁଛନ୍ତି ସେଇଟା ଠିକ। ହଁ, ସେଇ କଥାଟା ଠିକ। ତମ ଭାଇ ଭୁଲି ଯାଉଛନ୍ତି ଯେ ସେଦିନର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆଉ ଆଜିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଭିତରେ ଅନେକ ପାର୍ଥକ୍ୟ। ସେଦିନର ସମୟ ଆଉ ଆଜିର ସମୟ ଭିତରେ ଅନେକ ପାର୍ଥକ୍ୟ। ଦିନ ଥିଲା ଯିଏ ଚାରି ଚାରିଟା ଗାଡ଼ି ଚଢ଼ି ବୁଲୁଥିଲେ, ଆଜି ଧନର ଅଭାବ ଅଛି ବୋଲି, ଅଟୋ ରିକ୍ସାରେ ଦେବା ପାଇଁ ପାଖରେ ପଇସା ନାହିଁ ବୋଲି 2 କିଲୋମିଟର ରାସ୍ତା ଚାଲି ଚାଲି ଘରକୁ ଆସିବା ପାଇଁ ପଡ଼ିଲା।
ତା ବୋଲି ମୋ ଭଉଣୀ କିଏ ଉଠେଇ ନେବ, ତାର ଏତେ ସାହସ?
ଭଗବାନଙ୍କୁ ଡାକ, ତମ ଭଉଣୀ ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, କେହି ତାଙ୍କୁ ଉଠେଇ ନେଇ ନଥାଉ କି କେହି ତାଙ୍କୁ ଜୀବନରେ ମାରି ଦେଇ ନଥାଉ।
ନାଇଁ ଭାଇ, ଆମେ ଆଉ ଡେରି କରିବା ଉଚିତ ନୁହଁ। ଆମେ ସମସ୍ତେ ଚାଲ ଥାନାରେ ରିପୋର୍ଟ କରିବା। ପୋଲିସ ଚାହିଁଲେ ଆମ ମିଠିକୁ ନିଶ୍ଚୟ ଖୋଜି ବାହାର କରିବ ନା କ'ଣ କହୁଛ ଭାଇ?
ଏ ମାନସ, ତୁ ଶୀଘ୍ର ଚାଲ, ପୋଲିସରେ ରିପୋର୍ଟ କରି ଯେମିତି ହେଲେ ଆମ ଭଉଣୀକି ଆମେ ଖୋଜି ବାହାର କରିବା। ତୁ ଚାଲ, ଶୀଘ୍ର ଚାଲ।
ହଁ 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 ହଁ, ଶୀଘ୍ର ଚାଲ ଚାଲ। ଆରେ ତମମାନେ ଠିଆ ହେଲ କାହିଁକି? ଆରେ ଟିକେ ଶୀଘ୍ର ଚାଲ।
ମ୍ୟାଡ଼ାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି ସାର୍।
ମନୋଜ, ଆମ ମିଠି ତାହେଲେ ଏବେ କୋଉଠି ଅଛନ୍ତି?
ସ୍ୱର୍ଗର ନନ୍ଦନକାନନରେ, ଯୋଉଠିକି ଝିଅଟିଏ ଯିବା ପାଇଁ ଓଷା କରେ, ବ୍ରତ କରେ, ଦେଉଳ ଯାଇ ଦିଅଁ ପୂଜେ।
ଆରେ ମନୋଜ, ଆରେ ତୁ ଜାଣିନୁ ନା ଆମେ କୋଉ ମାନସିକ ଅବସ୍ଥାରେ ଅଛୁ? ମିଠିଟା ଘରୁ ଛାଡ଼ି ଚାଲିଯାଏନି ଯେ ଆମର ବଞ୍ଚିବା ମରିବା ପୁରା ସମାନ ହେଇଯାଇଛି। ଆରେ କହିଲୁ ମନୋଜ, କୋଉଠି ଅଛି ମୋ ଭଉଣୀ? କୋଉଠି ଅଛି ଆମ ମିଠି?
ସିଏ ତାଙ୍କ ଶାଶୁ ଘରେ ଅଛନ୍ତି।
ଶାଶୁ ଘରେ?
ହଁ, ଶାଶୁ ଘରେ ବୋହୂ ହେଇ ଅଛନ୍ତି।
ଏ ମନୋଜ, ତମେ ଏମିତି କ'ଣ କହୁଛ? ଏ ଯାଇ ତ ଆମ ମିଠିଙ୍କର ବାହାଘର ହେଇନି, ହେଲେ ଶାଶୁ ଘରେ କେମିତି?
ଦୁନିଆ ବଦଳିଗଲାଣି ମ୍ୟାଡ଼ାମ। ଝିଅଟିଏ ବାହା ନ ହଉଣୁ ବି ସ୍ୱାମୀର ସ୍ତ୍ରୀ ହେଇଯାଉଛି, ଶାଶୁ ଘରେ ବୋହୂ ହେଇଯାଉଛନ୍ତି। ଆଉ ମିଠି ମ୍ୟାଡ଼ାମ ତ ଆଉ ପାଦେ ଆଗକୁ ଆଗେଇ ଯାଇଛନ୍ତି।
ଆଉ ପଦେ ଆଗକୁ ଯାଇ।
ଆଉ ଦି ପାଦ ଆଗକୁ ଯାଇଛନ୍ତି ମାନେ?
ମାନେ?
ସିଏ ଗର୍ଭବତୀ ଥିଲେ।
ହେ ଭଗବାନ, ଆରେ ମୋ ଭାଗ୍ୟ ତ ମତେ ଧୋକା ଦେଲା, ଶେଷରେ ମୋ ଭଉଣୀଟା ବି ମତେ ଧୋକା ଦେଲା।
ଏ ମନୋଜ, ତମେ ଆଗେ ମତେ କହିଲ, ଆମ ମିଠିକି ତାଙ୍କ ଶାଶୁଘର ଲୋକ ଠିକ ଭାବରେ ଗ୍ରହଣ କରିଛନ୍ତି ନା? ଆମ ମିଠି ତାଙ୍କ ଶାଶୁଘରେ ଭଲରେ ଅଛନ୍ତି ନା?
ସେ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସି ପଡ଼ିବ।
ଏ ମିତାଲି, ଆରେ ମନୋଜ ଏମିତି କ'ଣ କହିଯାଉଛି? ତାହେଲେ ଆମ ମିଠିକ ତା ଶାଶୁ ଘରେ?
ରାଜରାଣୀ ପରି ଅଛନ୍ତି। ଏ କେଇଟା ଦିନ ଭିତରେ ପରା ତାଙ୍କ ରଙ୍ଗ ବଦଳିଗଲାଣି। ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ସବୁଠୁ ପିଠିଟା ଅଧିକ ନାଲି।
ବୁଝିଲି ମନୋଜ, ମୁଁ ବୁଝିଲି ରେ। ଆରେ ମୁଁ ବୁଝିଲି ତୋ କଥା ବୁଝିଲି। ଏ ମନୋଜ, ଆରେ ଏଇ କେଇ ଦିନ ହବ ମୋ ଭଉଣୀଟା ଭୋକ ଉପାସ ରହି ଶୁଖିକି କଳା କାଠ ପଡ଼ିଯାଇଥିଲା। ଆଜି ଯେତେବେଳେ ବଡ଼ ଘରର ବୋହୂ ହେଇଛି, ଛାଇ ତଳେ ରହୁଥିବ, ଏସି ରୁମରେ ରହୁଥିବ, ଭଲ କରି କଣ କଣ ଖାଉଥିବ, ସେଇଥିପାଇଁ ତା ରଙ୍ଗଟା ବଦଳି ଯାଇଥିବ। ଆଉ ତୁ କଣ କହୁଛୁ?
ମନୋଜ, ଆମ ମିଠିଙ୍କ ସ୍ୱାମୀ ଦେଖିବାକୁ କେମିତି? ସେ କ'ଣ କରୁଛନ୍ତି?
ସ୍ୱାମୀଙ୍କ କଥା କୁହନ୍ତୁନି ଆଜ୍ଞା, କୋଟିପତିଆ ସ୍ୱାମୀ ତ, ଏତେ ମୋଟା ମୋଟା ବହଳା ସୁନା ଗହଣା ସବୁ ପକେଇଛନ୍ତି, ସେଇଥିପାଇଁ ପରା ମ୍ୟାଡ଼ାମ ଠିକ ସେ ବସି ପାରୁନାହାନ୍ତି, ଆଉ ବସିଲେ ଉଠି ପାରୁନାହାନ୍ତି।
ଆଉ ମୋର ନଣନ୍ଦ କ'ଣ ମୋଟା ବହଳ ବହଳ ସୁନା ଗହଣା ପକେଇ ନଥିଲେ କି? ସେ ତ କେତେ ମୋଟା ମୋଟା ସୁନା ଗହଣା ଲଗେଇଥିଲେ। ଏବେ ସିନା ସେସବୁ ବିକ୍ରି ହେଇ ଋଣ ସୁଝା ହେଇଯାଇଛି, ହେଲେ ମୋ ନଣନ୍ଦ ସେ କ'ଣ ମୋଟା ମୋଟା ଗହଣା ଲଗେଇ ନଥିଲେ କି?
ଏ ମନୋଜ, ଆରେ ମୋ ମିଠି ଶାଶୁଘର ଠିକଣା ତୋତେ ଜଣା ଅଛି? ଏ କହିଲୁ ମିଠିର ଶାଶୁଘର ଠିକଣା ମତେ ଟିକେ ଦେଲୁ ତା ମିଠିର ଶାଶୁଘର ଠିକଣା। ଆରେ ମନୋଜ, ମିଠିର ଶାଶୁଘର ଏଇ ସହରରେ ନା ତା ଦୂରରେ? ହୁଏତ ତା ସ୍ୱାମୀକୁ ଚିହ୍ନି ନଥିବି, କିନ୍ତୁ ତା ଶ୍ୱଶୁରକୁ ମୁଁ ଠିକ ଭାବରେ ଚିହ୍ନିଥିବି, ଠିକ ଭାବରେ ଚିହ୍ନିଥିବି। କହିଲୁ ତା ଶ୍ୱଶୁର ନାଁ ମତେ କ'ଣ କହିଲୁ? ମୁଁ ତା ଶ୍ୱଶୁରକୁ ଠିକ ଜାଣିଥିବି, କହିଲୁ।
ଚିହ୍ନିଛନ୍ତି କ'ଣ ଆଜ୍ଞା?
ହଁ,
ଆପଣମାନେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି।
ହଁ,
ସେ ଏଠିକି ଆସନ୍ତି ଆଉ ଆପଣଙ୍କୁ ଦେଖା କରନ୍ତି।
କ'ଣ
ହଁ।
ଆମମାନଙ୍କୁ ଦେଖା କରନ୍ତି?
ଖାଲି ଦେଖା କରନ୍ତିନି, ହାତ ଯୋଡ଼ି ଗୋଡ଼ ତଳେ ପଡ଼ି କୁହନ୍ତି।
ମୋର ଭୁଲ ହେଇଯାଇଛି ବାବୁ, ବାବୁ ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ହବନି ବାବୁ, ଏମିତି ଭୁଲ ଆଉ କେବେ ହବନି।
ଯୋଉଦିନ ଆପଣ ତାକୁ ଗଳା ଧକ୍କା ଦେଇ ଗେଟ୍ ବାହାରକୁ ବାହାର କରି ପୋଲିସରେ ଦେଇଦେଲେ, ସେତେବେଳେ ବି ସେ କହୁଥିଲେ।
ବାବୁ, ମୁଁ ଜାଣି ଶୁଣି ଚୋରି କରିନି ବାବୁ। ମୋ ରୋଗିଣା ସ୍ତ୍ରୀଟାକୁ ଭଲ କରିବାକୁ ଯାଇ ମୁଁ ଚୋରି କରିଛି। ଆଉ ଯଦି ମୋ ସ୍ତ୍ରୀର କିଛି ହେଇଯାଏ, ମୋ ପୁଅଟା ଅନାଥ ହେଇଯିବ ବାବୁ, ମୋ ପୁଅଟା ଅନାଥ ହେଇଯିବ।
ଆଉ ଯେତେବେଳେ ପୋଲିସ ଆରେଷ୍ଟ କରି ନେଇଯାଉଥିଲା, ସେତେବେଳେ ବି ସେ ପାଗଳ ପରି ପ୍ରଳାପ କରୁଥିଲେ ଆଉ କରୁଥିଲା।
ମୋତେ ପୋଲିସ ବାନ୍ଧିଛି, ମୋତେ ଜେଲ ହେଇଯିବ। ହେଲେ ଜେଲ ଭିତରେ ଯଦି ମୁଁ ମରିଯାଏ ତ ଭଲ କଥା, ଆଉ ଯଦି ଜେଲରୁ ମୁଁ ବାହାରେ, ଏ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ସେଇଦିନ ମୋର ପ୍ରଥମ ଟାର୍ଗେଟ ହେବ ତୋର ବର୍ବାଦ, ତୋ ଗର୍ବ ଅହଙ୍କାରର ବର୍ବାଦ, ତୋ ପରିବାରର ବର୍ବାଦ। ତୋ ପରିବାରକୁ ଜାଳି ପୋଡ଼ି ମୁଁ ପାଉଁଶ କରିଦେବି। ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ଜାଳି ପୋଡ଼ି ମୁଁ ପାଉଁଶ କରିଦେବି, ପାଉଁଶ କରିଦେବି ମୁଁ।
ଏ ମନୋଜ, ତା ମାନେ ମୋ ମିଠି
ମହାଦେବ ପ୍ୟାରେର ପୁଅ ମନୋଜ ପ୍ୟାରେର ସ୍ତ୍ରୀ ହେଇଛନ୍ତି।
ଆରେ ମନୋଜ, ଆରେ ଏଇ ଟିକିଏ ପୂର୍ବରୁ ତୁ ଯାହା ହୋଇଗଲୁ ସବୁ ସତ ନା? ମୋ ମିଠିକି ତା ଶାଶୁଘର ଲୋକ ହଇରାଣ କରୁନାହାନ୍ତି ତ? ପୁରୁଣା ରାଗର ପ୍ରତିଶୋଧ ସେମାନେ ମୋ ଭଉଣୀ ଉପରେ ସୁଝାଉନାହାନ୍ତି ତ?
ଏଇ
ସମସ୍ତେ ମିଶି ମାଡ଼ ମାରୁଛନ୍ତି।
ମନୋଜ, ତମେ ଏମିତି କ'ଣ କହୁଛ? ଏମିତି କ'ଣ କହୁଛ ତମେ? ଆଉ ଏଇ ଟିକେ ଆଗରୁ ତମେ ଯୋଉ ମୋଟା ବହଳ ସୁନା କଥା କହୁଥିଲ, ସେଇଟା କ'ଣ କହିଲ? କ'ଣ ସେଇଟା?
କୁକୁର ବନ୍ଧା ଚେନ୍, ଗୋଡ଼ ହାତରେ ଚେନ୍ ବାନ୍ଧି ଗୋଟା ଘରେ ବନ୍ଦ କରି ରଖିଛନ୍ତି। କାନ୍ଦି କାନ୍ଦି ତାଙ୍କ ତଣ୍ଟି ଶୁଖିଗଲାଣି। ଆଉ ଏବେ କାନ୍ଦିଲେ ଶୁଭୁଛି ଯେମିତି ରୋଡ କରରେ ଗୋଟେ କୁକୁରକୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ସେ ବୋବେଇ ବୋବେଇ କହୁଛି, ବାବୁ ମତେ ଟୋପେ ପାଣି ଦିଅ, ବାବୁ ମତେ ବଞ୍ଚେଇ ଦିଅ, ବାବୁ ମତେ ବଞ୍ଚେଇ ଦିଅ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା।
ଏଇ ତମେ କିଛି କହୁନ କାହିଁକି? ତମେ କହୁଥିଲ ନା ଏଇସବୁ ହଉଛି ସମୟର ଦୋଷ,
କେମିତି ସହୁଛୁ ରେ? ଆରେ, କି ଦୋଷ କରିଛୁ ଆମେ ତୋ ପାଖରେ?
ତମେ ଜାଣିଛ, ଆଇମା ଗପ କାହାଣୀ ପେଢ଼ିରୁ ଦିନେ ଗପ ସରିଯାଏ, ଶ୍ରାବଣ ଚାଲିଗଲେ ବରଷା ବି ଲୁଚିଯାଏ, ବାଦଲ ଘୁଞ୍ଚିଗଲେ ବର୍ଷା ବି ଚାଲିଯାଏ, ଆଉ ଫଗୁଣ ଚାଲିଗଲେ ଫୁଲର ସବୁ ରଙ୍ଗ ବଦଳିଯାଏ।